ସାର୍, ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ସରକାରୀ ଆସିଷ୍ଟାଣ୍ଟ ଟିଚର, କୁଶପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଅଛି। ସାର୍, ଆମର ଛାତ୍ରଛାତ୍ରୀ 44 ଜଣ ଅଛନ୍ତି। ପୁଅ ପିଲା 25 ଜଣ, ଝିଅ ପିଲା 19 ଜଣ ଅଛନ୍ତି, ମୋଟ 44 ପିଲା। ସ୍କୁଲ ଖୋଲିଲା ପରେ ପିଲାମାନଙ୍କର ଅନୁପସ୍ଥିତି ଦେଖୁ ଆମେ ପିଲାମାନଙ୍କୁ ଡାକିଲୁ, କିନ୍ତୁ କୌଣସି କାରଣବଶତଃ ପିଲାମାନେ ଆସୁନାହାନ୍ତି। ଆମେ ସେଇଟା ବି ଜାଣିପାରିଲୁନୁ। ଏ ଭିତରେ ଗ୍ରାମ ଲୋକମାନଙ୍କୁ, ଗ୍ରାମବାସୀମାନଙ୍କୁ ମଧ୍ୟ ଡକେଇଲୁ। ଡକେଇ ସଭା କଲା ପରେ ମଧ୍ୟ ସେମାନେ କିଛି ଆଭିମୁଖ୍ୟ କହିଲେନି। ଆମେ କହିଲୁ, ପିଲାମାନଙ୍କୁ ଯାହା ହେଲେ ମଧ୍ୟ ଛାଡ଼, ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେବ। ତଥାପି ଲୋକମାନେ, ଗ୍ରାମବାସୀମାନେ ପିଲାମାନଙ୍କୁ ଛାଡ଼ିବାକୁ, ମାନେ ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଇଟା କାରଣ ଆମେ ବି ଜାଣିପାରୁନୁ। ମୁଁ ବିଇଓଙ୍କୁ ଚିଠି ଜଣେଇଛି, ସିଆର୍ସିଙ୍କୁ ପ୍ରତି ସମୟରେ ବି ଜଣେଇଛି। ଆଜି 2ଟା ପିଲା ଉପସ୍ଥିତ, କାଲି 3ଟା ପିଲା ଉପସ୍ଥିତ, ଏ ପ୍ରକାର ବି ମୁଁ ଜଣେଇଛି ସବୁ, ତଥାପି ଆସୁନାହାନ୍ତି। କାରଣଟା ସାର୍ ତ ଆମେ ଜାଣିପାରୁନୁ। ମୁଁ ତ HM ଚାର୍ଜରେ ଏବେ ସ୍କୁଲ ଖୋଲିଲା ପରେ ରହିଲି। ଆଗ ପ୍ରଧାନ ଶିକ୍ଷକ ଆମର ମେ 31ରେ ରିଟାୟାର୍ଡ଼ ହେଲେ। ଯେତେବେଳେ ସ୍କୁଲ ସମର ଭ୍ୟାକେସନ୍ ପରେ ଆମର ସ୍କୁଲ ଖୋଲିଲା, ମୁଁ ଦେଖି ଖୋଲିଲି, ମୁଁ ବି ପିଲାମାନେ ଆସିଲେ। ସେଦିନ ଅଣ୍ଡା ହେଲା, ବୁଧବାର ଦିନ ଅଣ୍ଡା ତରକାରୀ ହେଲେ, ଅଣ୍ଡା ହେଲେ 2 ପ୍ୟାକେଟ୍ ଧରି ଆସିଥିଲି, ପିଲାମାନେ ଆସିବେ। କ'ଣ କାରଣବଶତଃ ମୁଁ ବି ସାର୍ ଜାଣିପାରୁନି। କି ସମସ୍ୟା ହେଲେ ମୁଁ ଜାଣିପାରୁନି କ'ଣ ପାଇଁ ଆସୁନାହାନ୍ତି। ସାର୍, ଗାଁରେ ପିଲା ସମସ୍ତେ ଅଛନ୍ତି, ସବୁ ନାହାନ୍ତି। ନାଇଁ, ଆମେ ଶୁଣିବାକୁ ପାଇଲୁ କୌଣସି ପିଲା ଗାଁକୁ, ମାନେ ଅନ୍ୟ ସ୍କୁଲକୁ ଯାଉନାହାନ୍ତି, କିନ୍ତୁ ଗାଁରେ ଉପସ୍ଥିତ ଥାଇ ମଧ୍ୟ ବିଦ୍ୟାଳୟକୁ ଆସୁନାହାନ୍ତି। ଯଦି ଆସିଲେ ମଧ୍ୟ କମ୍ ପିଲା, ଏମିତି 5-7 ଜଣ ପିଲା ଉପସ୍ଥିତ ରହୁଛନ୍ତି। କେଉଁଦିନ 8 ଜଣ ପିଲା, କେଉଁଦିନ 2 ଜଣ ପିଲା ଏମିତି ଉପସ୍ଥିତ ରହୁଛନ୍ତି। ହଁ, ଏହାର ସମାଧାନ ବି ମୁଁ ଲିଖିତ ଆକାରରେ ଜଣାଇଲା ପରେ ଆମର ବିଇଓ କବିସୂଚନ ସାର୍ଙ୍କୁ, ଆମର ଏବିଓ 2 ଜଣ ସାର୍ ଆସିଛନ୍ତି, ସିଆର୍ସି ସାର୍ ଆସିଛନ୍ତି, ସେମାନେ ସମାଧାନ କରିବା ପାଇଁ ଆଜି ଉପସ୍ଥିତ ଅଛନ୍ତି।
ବେହେରା, BRCC, Kabisuryanagar. ପ୍ରଧାନ ଶିକ୍ଷକ ଲିଖିତ ଭାବରେ ଜଣାଇଥିଲେ, ସାର୍, ଆମ ବିଦ୍ୟାଳୟରୁ ପିଲାମାନେ ଆସୁନାହାନ୍ତି। ଆମେ ତାଙ୍କୁ କହିଥିଲୁ, ତୁମେ ସବୁ ଘର ଘର ବୁଲି ପିଲାଙ୍କୁ ଡାକ। ଡାକିଲା ପରେ ମଧ୍ୟ ସେ କହିଲେ ଯେ ନାଇଁ ସାର୍, ପିଲା ଆସୁନାହାନ୍ତି। ତାର କାରଣ କ'ଣ, ଆମେ ଆଜି ଆସିକି ଦେଖିବା ପାଇଁ, ଏଠି ଇନକ୍ୱାରି କରିବା ପାଇଁ ଆସିଛୁ। ତେଣୁ କମିଟିକୁ ଡାକ ବୋଲି ଆମେ ତାଙ୍କୁ ନିର୍ଦ୍ଦେଶ ଦେଲୁ। ସେ ବର୍ତ୍ତମାନ କମିଟି ଡାକିଛନ୍ତି, ତାଙ୍କଠୁ ବୁଝିଲେ ଆମେ ଜାଣିପାରିବୁ ଯେ ପିଲା କାହିଁକି ଆସୁନାହାନ୍ତି, କ'ଣ ଅସୁବିଧା ଅଛି। ଆମର ଏବେ ଖୋଲିଲା ପରେ ପରେ ସେ ସାର୍ ଏଇ କଥା ଆମକୁ କହୁଛନ୍ତି, 2-4 ଦିନ ପରେ କହିଲେ। ତେଣୁ ଠିକ୍ ଅଛି, ଯିବା, ଆମେ ଯାଇକି ଦେଖିବା ବୋଲି ଆମେ ଆସିଲୁ। ଆଜି ପହଞ୍ଚିଛୁ। ଆଉ ତାର ସମାଧାନର ପନ୍ଥା ଆମେ ଖୋଜିବୁ, କାହିଁକି ପିଲା ଆସୁନାହାନ୍ତି କାରଣ ପଚାରିବୁ କମିଟିକି, କାହିଁକି ଛାଡ଼ୁନାହାନ୍ତି ସେ ଜାଣିବା ପାଇଁ ଚେଷ୍ଟା କରିବୁ। ସାର୍ କହୁଥିଲେ ଗାଁରେ ଅଛନ୍ତି, ଆସୁନାହାନ୍ତି ବୋଲି, କିନ୍ତୁ କାହିଁକି ଆସୁନାହାନ୍ତି ତାଙ୍କୁ ଡାକିବୁ, ଆମେ ଯାଇକି ବୁଝିବୁ, ତାଙ୍କ ଘରକୁ ବି ପଚାରିବୁ ଯାଇକି କ'ଣ ପାଇଁ ଛାଡ଼ୁନାହାନ୍ତି, ଚେଷ୍ଟା କରିବୁ। ଆଜି ଆମେ ଆସିଛୁ।